ନାଗର ଭାଇ ଜିନ୍ଦାବାଦ। ଛତ୍ର ଚିହ୍ନ ଜିନ୍ଦାବାଦ।
ମୋର ପ୍ରିୟ ଭାଇ ଓ ଭଉଣୀ, ଦାଦା, ଖୁଡ଼ି, ମା ଓ ମାଉସୀ, ମୁଁ ଏ ନିର୍ବାଚନ ମଣ୍ଡଳୀର ଲୋକ, ପୁରପଲ୍ଲୀରେ ପରିଚିତ। ଆପଣମାନଙ୍କ ସୁଖ ଦୁଃଖରେ ଅଛି, ରହିବି। ଗାଁ ଗଣ୍ଡାରେ ରାସ୍ତାଘାଟ, ମନ୍ଦିର, ପୋଖରୀ ସବୁ କିଛି ରହିବ। ଆପଣମାନେ ଥରୁଟିଏ ଥରୁଟିଏ ଇଲେକ୍ସନରେ ମୋତେ ଜିତାଇ ଦିଅନ୍ତୁ।
ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ। ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ। ତମର ଭାଇ ଆମର ଭାଇ ଆଲୋକ ଭାଇ ଜିନ୍ଦାବାଦ।
ଆଜ୍ଞା, ଆଉ ଚାଉଳ କଥା ଟିକେ କହିଦେଲେନି।
ମୋର ଖଟିଖିଆ ଭାଇ ଓ ଭଉଣୀମାନେ, ଆପଣଙ୍କୁ ଦୁଃଖ ଦେଖିଲେ ମୋ ଅନ୍ତର କାନ୍ଦେ। ଆପଣଙ୍କ କଥା ଭାବି ଭାବି ମୋ ନିଦ ହଜିଯାଏ। ଆଚ୍ଛା, ଠିକ୍ ଅଛି, ମୁଣ୍ଡ ପିଛା 2000 ଟଙ୍କା ଆଉ 50 କିଲୋ ଚାଉଳ ନେଇଯାଅ। ଆରେ ଭାଇମାନେ, ଆଗ ଖାଇ ପିଇ ଆରାମ କର, ତାପରେ ଦେଖିବା। ଆସ ମହାନ୍ତି।
ଆମର ଚିହ୍ନ ତମର ଚିହ୍ନ ଛତା ଚିହ୍ନ ଜିନ୍ଦାବାଦ। ଆରେ ଆମର ଚିହ୍ନ ତମର ଚିହ୍ନ ଛତା ଚିହ୍ନ ଜିନ୍ଦାବାଦ। ଆମର ଭାଇ ତମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ। ବେଙ୍ଗାଳି ଚିହ୍ନ ଜିନ୍ଦାବାଦ। ଆରେ ବେଙ୍ଗାଳି ଚିହ୍ନ ଜିନ୍ଦାବାଦ।
ମୋର ପ୍ରିୟ ଭାଇ ଭଉଣୀ, ମା ଖୁଡ଼ି, ମୁଁ ଆପଣମାନଙ୍କର ଭାଇ ଆଉ ଆପଣମାନଙ୍କର ପୁଅ। ଇଲେକ୍ସନ ମାଧ୍ୟମରେ ଦେଶ ସେବା କରିବା ମୋର ଲକ୍ଷ୍ୟ। ଆଜି ମୁଁ ମୋ ବନ୍ଧୁ ନଗେନକୁ ଧନ୍ୟବାଦ ଦେବି, କାରଣ ତାଙ୍କରି ପାଇଁ ମୁଁ ଆଜି ଏଠି।
ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଭାଇ ତମର ଭାଇ ଆଲୋକ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ପଇସା ଦେଇ ଲୁଗା କି ଟଙ୍କା ବାଣ୍ଟିବାକୁ ଆସେନି। କେବଳ ଆପଣମାନଙ୍କର ପ୍ରତିଶ୍ରୁତି ଆଉ ମୋର ଭରସା ଯଦି ଠିକ୍ ହୁଏ, ତାହେଲେ ମୁଁ ନିଶ୍ଚୟ ଜିତିବି। ଜିତିଲେ ଯେ ଗରିବ ଜନସାଧାରଣଙ୍କ ସେବା କରିବି ତା ନୁହେଁ, ମୁଁ ହାରିଲେ ବି ଆପଣମାନଙ୍କ ସାଥିରେ ଅଛି।
ଆଉ ରହି ଆମର ଚିହ୍ନ ତମର ଚିହ୍ନ ଛତା ଚିହ୍ନ ଜିନ୍ଦାବାଦ।
ନମସ୍କାର।
ଜିନ୍ଦାବାଦ, ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ ବେଙ୍ଗାଳି ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ। ଆରେ ବେଙ୍ଗାଳି ଚିହ୍ନ ଜିନ୍ଦାବାଦ।
ଇଲେକ୍ସନ ପ୍ରଚାରରେ ମାତିଛି ଯେ ମାତିଛି, ରାତି 2ଟା ହେଲାଣି, ଘରକୁ ଫେରିବା ନା ଧରୁନି। ଆରେ ଆମେ ତ ସାଧାରଣ ଲୋକ, ସେ ଇଲେକ୍ସନରୁ ଆମକୁ କଣ ମିଳିବ? ଏଠି ତ ଲୋକ ଯୋଉଠି ପୁଳାଏ ଖାଇବେ, ସେଇଠି ଲୋକ ଭୋଟ ଦେବେ। ଏଠି ଜନତା ଜନାର୍ଦ୍ଦନ ଲାଞ୍ଚଖୋର, ଦେଶର ପ୍ରଗତି ହେବ କେତେବେଳେ? ପ୍ରଗତି କେତେବେଳେ ହେବ?
ହଁ, ତମେ ଶଳା ବୋପା ପୁଅ ଯେମିତି ଦେଶର ପ୍ରଗତିଟାକୁ ଟେକିକି ଧରିବ। ଶଳା କେଇଟା ଟଙ୍କା ପାଇଁ କାଲିକି କୁକୁର ଭଳି ମୋ ପାଖରେ ଲାଞ୍ଜ ହଲଉଥିଲ, ଆଜି ଶଳା ତୋ ପୁଅ ମୋ ଅପୋଜିସନ ପାର୍ଟିର ଲିଡର। ମାରିଦେବି ବେ ଶଳା। ମୋ ପଥରେ ଯେ କଣ୍ଟା ସାଜିବ, ମୁଁ ତାକୁ ସବୁଦିନ ପାଇଁ ମାରିଦେବି।
ନାଗରାଜ, ତୋର କାଳ ରାତି ପାହି ଆସିଲାଣି, ତୋ ସର୍ବନାଶର ଦିନ ତୁ ଏଥର ଗଣ। ଏଠି ଶାନ୍ତି ମୈତ୍ରୀର ଧ୍ୱଜା ଉଡ଼ିବ। ଏଥର ନିଶ୍ଚୟ ମୋ ପୁଅ ଜିତିବ, ନିଶ୍ଚୟ ମୋ ପୁଅ ଜିତିବ।
ଖାଲି ତ କହିଦେଲେ ହେଇଗଲା। ଶଳା ଚୁତିଆ ହାରାମି ବୁଢା, ଶଳା ବହୁତ ବଡ ବଡ କଥା କହୁଛୁ ନାଇଁ ରେ?
ତୋ କାଳ ରାତ୍ରି ପାଇ ଆସିଲାଣି। ତୁ ଏଠୁ ଆଲୋକ ଆସିବା ପୂର୍ବରୁ ତୁ ଏ ଗାଁ ଛାଡ଼ି ଚାଲିଯା, ନହେଲେ ଆମ୍ବୁଲାନ୍ସ ଡାକିବାକୁ ପଡ଼ିବ, ଆମ୍ବୁଲାନ୍ସ।
କଣ କହିଲୁ?
ହଁ।
ଆମ୍ବୁଲାନ୍ସ? ରାହୁଲ!
Yes, boss. ଏ ବୁଢ଼ା, ଆବେ ଶଳା, କଣ ଏମିତି ବକ୍ ବକ୍ କରି ଗପି ଯାଉଛୁ?
କିଛି ଭୁଲ କହିନି।
ଆବେ ଶଳା, ନିଆଁ ଏ ବୟସରେ ନିଆଁ ସହ ଖେଳିବାର ତ ବହୁତ ସାହସ।
ରାହୁଲ, ରହିଯା ରାହୁଲ, ଏ ଶଳାଟାର ଏମିତି ଅବସ୍ଥା କରିବୁ, ଯେମିତି ସ୍ୱପ୍ନରେ ବି ଭାବି ନଥିବ।
ଶଳାକୁ ମାରି ମାରି ଏଇଠି ସମାଧି ଦେଇଦେବୁ।
ନାଇଁ ରେ ରାହୁଲ, ଏଇଟାର ଆଖି ଦିଟାରେ ଏସିଡ ପକେଇ ଦେ। ଏଇଟାର ଆଖି ଦିଟାରେ ଏସିଡ ପକେଇ ନଷ୍ଟ କରିଦେ।
ଆପଣ ଠିକ କହିଛନ୍ତି ବସ୍, ସେଇଆ କରିବି।
ଏଇଟାକୁ ଏମିତି ଜାଗାରେ ଗାୟବ କରିବୁ ଯେମିତି ତା ପୁଅଟା ଜନସେବା ଛାଡ଼ି ବୋପାକୁ ଖୋଜିବାରେ ଲାଗି ପଡ଼ିବ। ନାଗରା।